ଯଶିପୁର ଟୋଲଗେଟ ନିକଟରେ ଗୁଳିଚାଳନା, ଦୁଇ ଗୁରୁତର। ଆଜି ସକାଳ 5ଟା ସମୟରେ ଯଶିପୁର ଟୋଲଗେଟ ନିକଟରେ ଦୁର୍ବୃତ୍ତମାନେ ବନ୍ଧୁକ ଚାଳନା କରିଛନ୍ତି। ଆଜି ଦେବସେନା ପକ୍ଷରୁ ଯଶିପୁର ଟୋଲଗେଟରେ ଗାଈଗୋରୁଙ୍କୁ ନେଇ ଯାଉଥିବା ଗାଈଗୁଡ଼ିକ ଅଟକାଇଥିଲେ। ହଠାତ୍ ଦୁର୍ବୃତ୍ତ ଆକ୍ରମଣର ଶିକାର ହେବାକୁ ପଡ଼ିଛି ଦେବସେନା କର୍ମକର୍ତ୍ତାଙ୍କୁ। ଦୁର୍ବୃତ୍ତମାନେ ବନ୍ଧୁକ ଧରି ଆକ୍ରମଣ କରିଥିଲେ। ବନ୍ଧୁକ ଗୁଳିରେ ଦୁଇ ଜଣ ଗୁରୁତର ହୋଇଯାଇଛନ୍ତି। ଜଣଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ଜଣଙ୍କ ହାତରେ ଗୁଳି ବାଜିଛି। ବନ୍ଧୁକ ଫୁଟାଇ ଦୁର୍ବୃତ୍ତମାନେ ଘଟଣାସ୍ଥାନରୁ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ଯଶିପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଥିବାରୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଟୋଲଗେଟ ନିକଟରେ ଯଶିପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟୋଲଗେଟରେ ଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି ପୋଲିସ।
ପ୍ରଭାତ ରଞ୍ଜନ ଗିରି।
କ'ଣ କହିବେ, ଏମିତି ଗାଡ଼ି
ଏ ରାତି 4ଟା ପାଖାପାଖି ଏଠି ଯାଉଥିଲା ବଳଦ ଗାଡ଼ିଟା, ବଳଦ ଲୋଡ଼ ହେଇଥିଲା କିଛି। ତାଙ୍କ ରାତିରେ ହିଁ ଆସିଥିଲେ ତାଙ୍କ ପାର୍ଟି ନା ତା ଅପୋଜିଟ୍ ପାର୍ଟି ଯାହା ବି ହେଇଥାଇପାରେ, ତାଙ୍କ ଭିତରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ଗାଡ଼ି ବ୍ୟାକ୍ କରି ଯାଇତେ ଚାହୁଁଥିଲା। କିଛି ସମୟ ପରେ ଝଗଡ଼ା ହେବା ପରେ ପରେ ଗୁଳି ବି କିଛି ହେଇଛି, ବନ୍ଧୁକ ଗୁଳି ବାଜିଛି ଜଣକାର ଗୋଡ଼ରେ, ଜଣକାର ହାତରେ। ଆଉ କାହାର ହେଇଛି ଏତେ ତ ଜଣାପଡ଼ିନାହିଁ। ବ୍ୟସ୍ତ ଭିତରେ ଗାଡ଼ି 8-10ଟା ଥିଲା ତ ଗାଡ଼ି କିଛି ବିଶୋଇ ସାଇଡ଼କୁ ଗଲା, କିଛି ଯଶୀପୁର ସାଇଡ଼କୁ ଗଲା। ଆଉ ଆମେ ଏଠି ଥିଲୁ, ବଳଦ କିଛି ଉଦ୍ଧାର କରିଛୁ, ଓହ୍ଲେଇଛୁ, 8 15 20ଟା ଓହ୍ଲେଇଛୁ। ଦୁଇଟା ଭିତରେ ରହିଛନ୍ତି, ତାଙ୍କୁ ପାଣି ଫାଣି ଦେଇକିରି ଯାହା ବି ହଉ କିଛିଟା ଇଏ କରୁଛୁ, ଗାଡ଼ି ଭିତରେ ଟେକିକି ଛିଡ଼ା କରିଥିଲୁ।
କେତେବେଳେ?
ଏଇଟା ରାତି 4ଟା 4:30 ବେଳେ ଆରମ୍ଭ ହୋଇଥିଲା।
କେତେ ପରିମାଣ ଥିଲେ ଗାଡ଼ି?
ପୁରା ତ କ୍ଲିଅର ମୁଁ ସଠିକ୍ ଭାବରେ କହିପାରୁନି, ତଥାପି ଆମେ ଦେଖିବା ଭିତରେ 25-30ଟା ଭିତରେ।
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
ଦୁଇ ଜଣ ଜଣାପଡ଼ୁଛି, ଜଣଙ୍କର ହାତରେ ବାଜିଥିଲା, ଜଣଙ୍କର ଗୋଡ଼ରେ।
କେଉଁ ଅଞ୍ଚଳରୁ ଗାଡ଼ି ଆସୁଥିଲା, କ'ଣ ଖବର ଅଛି?
ଏ ତ କେଉଁ ଅଞ୍ଚଳ ତ କହି ହେବନି, ଗାଡ଼ି ନମ୍ବର ଦେଖିଲା ବେଳେ ଅଡ଼ି ନମ୍ବର ରହୁଛି, ସେ କଥା ତ ଜାଣିନି। ଆସୁଥିଲା ଯଶୀପୁର ସାଇଡ଼ରୁ ବିଶୋଇ ସାଇଡ଼କୁ ଆସୁଥିଲା।
ଟିକେ ଆପଣ ଭାଇ, ଆପଣଙ୍କ ପରିଚୟଟା?
ମୁଁ ରାଜକୁମାର ଦଳେଇ, ଦେବସେନା ସଂଗଠନର କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଯେଉଁ ଏଇ ଆପଣ ମାନେ ଗୋ ଚାଲାଣକୁ ରୋକିବା ପାଇଁ ଯେଉଁ ଆଜି ଉଦ୍ୟମ କରୁଥିଲେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଭାଇମାନେ ଗୋଚାଲାଣକୁ ରୋକିବା ପାଇଁ ଉଦ୍ୟମ କରୁଥିଲେ। ଆଗରୁ ମଧ୍ୟ ଝାରପୋଖରିଆ ଥାନା ଅଧୀନରେ ଗୋଟେ ଗାଡ଼ିକୁ ମଧ୍ୟ ଧରି ଥାନା ଜିମାରେ ସେ ଛାଡ଼ିଥିଲେ। ଆଜି ମଧ୍ୟ ଭାଇମାନେ ପ୍ରୟାସ କରିଥିଲେ, କିନ୍ତୁ ଦୁର୍ଭାଗ୍ୟର ବଶତଃ ସେ ଗୋ ମାଫିଆମାନେ ତାଙ୍କୁ ଗୁଳି ମାରିଛନ୍ତି। ଆଉ ଯଦି ଗୋ ମାଫିଆମାନଙ୍କୁ ଯେଉଁମାନେ ଗୁଳି ମାରିଛନ୍ତି ତାଙ୍କୁ ଯଦି ଉଚିତ ଦଣ୍ଡ ନ ଦିଆଯାଏ, ଆଗକୁ ଆମେ ସମସ୍ତ ହିନ୍ଦୁ ସଂଗଠନ ମିଳିତ ହୋଇ ଦୃଢ଼ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିବୁ। ଆଉ ପ୍ରତ୍ୟେକ ଥାନାରେ, ପ୍ରତ୍ୟେକ ରେଞ୍ଜ ଅଫିସରେ ଅଭିଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମେ ପ୍ରୟାସ ଜାରି ରଖୁଛୁ।
ଧନ୍ୟବାଦ।
ମୟୁରଭଞ୍ଜରୁ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚିକା।